ଟ୍ରେଣ୍ଡ ବଦଳୁଥିବାର ଆମେ ଦେଖିବାକୁ ପାଉଛୁ। ଯେଉଁ କଳ୍ପନା ଜଳ୍ପନା ବା ଯେଉଁଭଳି ଭାବରେ ଖୁସିର ମାହୋଲ କଂଗ୍ରେସରେ ଚାଲିଥିଲା ହରିୟାଣାକୁ ନେଇ, ସେଥିରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ହରିୟାଣାରେ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ବର୍ତ୍ତମାନ ବଦଳି ଯାଇଛି। କଂଗ୍ରେସକୁ ପଛରେ ପକାଇ ବିଜେପି ଆଗକୁ ବଢିଛି। ଭାରତୀୟ ଜନତା ପାର୍ଟି 50 ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 35 ଆସନରେ ଆଗୁଆ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଆଗୁଆ ରହିଥିଲା। ଏମିତିକି ଗୋଟେ ସମୟରେ 65 ପାଖାପାଖି ଆସନ ପଳେଇଥିଲା କଂଗ୍ରେସର ଆଗୁଆ ବୋଲି, କିନ୍ତୁ ବର୍ତ୍ତମାନ ପୁରା ଓଲଟା ସ୍ଥିତି ଆମେ ଦେଖିବାକୁ ପାଉଛୁ, ଯେଉଁଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗୁଆ ରହିଛି 50 ସିଟ୍ରେ, କଂଗ୍ରେସ 35 ସିଟ୍ରେ ଆଗୁଆ ରହିଛି। ଆଇଏନ୍ଏଲଡି 2ଟି, ଅନ୍ୟାନ୍ୟ 3ଟି ଆସନରେ ବର୍ତ୍ତମାନ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ନିର୍ବାଚନ କମିଶନଙ୍କର ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ତଥ୍ୟ ହିସାବରେ ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ବିଜେପିକୁ ନିର୍ବାଚନ କମିଶନଙ୍କ ତଥ୍ୟ ହିସାବରେ ଏହି ଟ୍ରେଣ୍ଡରେ ବହୁମତ ମିଳୁଥିବା ଦେଖିବାକୁ ମିଳୁଛି। ଯେଉଁ କଳ୍ପନା, ଯେଉଁ ପ୍ରକାର ଆକଳନ କରାଯାଉଥିଲା ଯେ ହୁଏତ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହୁଏତ କାମ କରିପାରେ ହରିୟାଣାରେ ଏବଂ ଭାରତୀୟ ଜନତା ପାର୍ଟିକୁ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ, ସେ ସବୁ ବର୍ତ୍ତମାନ ଓଲଟା ପଡୁଥିବା ଦେଖିବାକୁ ମିଳୁଛି। ଜାଟ କମ୍ୟୁନିଟି କଥା କୁହାଯାଉଥିଲା, ଭୋଟ ପରସେଣ୍ଟେଜ କଥା କୁହାଯାଉଥିଲା ଏବଂ ବିଭିନ୍ନ ପ୍ରକାର ଅସନ୍ତୋଷ ଦଳ ଭିତରେ ଯାହା ରହିଥିଲା ସେ କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ସବୁ କିଛି ଓଲଟା ପଡୁଛି ବର୍ତ୍ତମାନ ସମୟର ଇଏ ଟ୍ରେଣ୍ଡ ତା ସ୍ପଷ୍ଟ କରୁଛି। ନଜର ପକାଇବା ବର୍ତ୍ତମାନ ସମୟର 2019ରେ ହରିୟାଣା ବିଧାନସଭା ଆସନର ସିଟ୍ ସଂଖ୍ୟା କାହାକୁ କେତେ ମିଳିଥିଲା ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ। 2019ର ଇଏ ତଥ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। 2019ରେ 90 ଆସନ ଭିତରୁ ଭାରତୀୟ ଜନତା ପାର୍ଟି ଖାତାକୁ 40 ଆସନ ଯାଇଥିଲା ଏବଂ ଭୋଟ ପରସେଣ୍ଟେଜ ଉପରେ ଯଦି ଆପଣ ନଜର ପକାଇବେ, 36.49% ରହିଥିଲା ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ। ଯଦିଓ କଂଗ୍ରେସ ଏକାକୀ ସରକାର ଗଠନ କରିବା ପାଇଁ ସକ୍ଷମ ହୋଇନଥିଲା, 31 ଆସନରେ ସୀମିତ ରହିଥିଲା, କିନ୍ତୁ 7.55% ଭୋଟ ପରସେଣ୍ଟେଜ କଂଗ୍ରେସର ବଢ଼ିଥିଲା ହରିୟାଣାରେ, ଯାହା 28.08%ରେ ପହଞ୍ଚିଥିଲା। ଜେଜେପି 10 ଆସନ ପାଇଥିଲା, 14.80% ଭୋଟ ପରସେଣ୍ଟେଜ। ଆଇଏନ୍ଏଲଡି ଗୋଟିଏ ଆସନରେ ସୀମିତ ରହିଲା, 2.44% ଭୋଟିଂ ପରସେଣ୍ଟେଜ ଏବଂ ଅନ୍ୟାନ୍ୟ ଖାତାକୁ 8ଟି ଆସନ ଯାଇଥିଲା, ଯାହାର ଭୋଟ ପରସେଣ୍ଟେଜ 14.95% ରହିଲା। ଯଦିଓ ଭାରତୀୟ ଜନତା ପାର୍ଟି ଏଠାରେ ଏକାକୀ ସରକାର ଗଠନ କରିବାରେ ମଧ୍ୟ ସକ୍ଷମ ହୋଇପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଏବଂ ଜେଜେପି ମିଶି ସରକାର ଗଠନ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିବାଦ ସୃଷ୍ଟି ହେଲା ତାହା ସମସ୍ତଙ୍କୁ ଜଣା ରହିଛି। ଇଏ ହେଉଛି 2019ର ତଥ୍ୟ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି, 2024 ବେଳକୁ ସମୀକରଣ କ'ଣ ହୋଇଥାଇପାରେ ତାକୁ ନେଇ ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଛି। କିନ୍ତୁ ଲୋକସଭା ଫଳାଫଳ ଉପରେ ଆପଣ ନଜର ପକାନ୍ତୁ। ଲୋକସଭା ଫଳାଫଳ 2024ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। 10ଟି ଲୋକସଭା ଆସନ ହରିୟାଣାର, ଯାହା ଭିତରୁ ଭାରତୀୟ ଜନତା ପାର୍ଟି ଖାତାକୁ 5ଟି ଆସନ ଯାଇଥିଲା, 46.11% ଭୋଟ ପରସେଣ୍ଟେଜ ରହିଲା। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ 5ଟି ଆସନ ନେଇଥିଲା। 10 ଭିତରୁ କଂଗ୍ରେସ ପାଖକୁ 5ଟି, ଭାରତୀୟ ଜନତା ପାର୍ଟି ପାଖକୁ 5ଟି ଆସନ ଯାଇଥିଲା। 43.67% ରହିଥିଲା କଂଗ୍ରେସର ଭୋଟିଂ ପରସେଣ୍ଟେଜ। ଯଦିଓ ଆପ୍ ଏବଂ ଅନ୍ୟାନ୍ୟ କିଛି ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ସେଠାରେ ରହିଥିଲେ, କିନ୍ତୁ କେହି ମଧ୍ୟ ସେଠାରେ ଖାତା ଖୋଲିବାକୁ ସକ୍ଷମ ହୋଇପାରିନଥିଲେ। ଭୋଟିଂ ପରସେଣ୍ଟେଜ ମଧ୍ୟ ଆପଣ ଦେଖୁଛନ୍ତି, ଆପ୍ ମାତ୍ର 3.94% ଭୋଟ ପାଇଥିଲା। ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ 6.28% ଭୋଟ ଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଲୋକସଭା ଆସନରେ ବା 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ 2024 ସାଧାରଣ ନିର୍ବାଚନ ବେଳକୁ ଫଳାଫଳ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଜମ୍ମୁ କାଶ୍ମୀର, ଯାହା ଉପରେ ଏବେ ସମସ୍ତଙ୍କ ନଜର ଅଟକି ରହିଛି, କାରଣ ବିଗତ ବର୍ଷରେ ବା ବିଗତ ସମୟରେ ଜମ୍ମୁ କାଶ୍ମୀରକୁ ନେଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବା କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର। 10 ବର୍ଷ ପରେ ନିର୍ବାଚନ ହେଉଛି ଜମ୍ମୁ କାଶ୍ମୀରରେ। ଇଏ ନଜର ପକାନ୍ତୁ 2014ର ତଥ୍ୟ ଉପରେ। 90 ଆସନ ଭିତରୁ ଭାରତୀୟ ଜନତା ପାର୍ଟି ପାଖକୁ ଦେଖିବା ଯଦି ଆମେ ଯାଇଥିଲା 25ଟି ଆସନ।
25ଟି ଆସନ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା
नहीं, वो तो अभी 2 राउंड 3 राउंड हुए हैं, वो जितने रिपोर्ट जाती है उतने सारा जो खबर आई है कांग्रेस की बहुमत आ रही है।
10 साल के बाद क्या कांग्रेस पार्टी उत्तर भारत में वापसी कर रही है? 10 साल के बाद?
हाँ।
10 साल के बाद क्या
कांग्रेस की सरकार बनने जा रही है।
जो ट्रेंड सर चल रहे हैं उसमें बीजेपी खेमे से कहा जा रहा है कि हम बढ़त बनाएंगे।
कहीं नहीं बढ़त बनेगी, आप देखना नतीजा है। कांग्रेस का जो ट्रेंड आ रहा है वहाँ कांग्रेस का ज्यादा बहुमत आ रहा है।
हजारों लोग जो नारा लगा रहे हैं भूपेंद्र सिंह हुड्डा जिंदाबाद, मुख्यमंत्री के तौर पर आपको देखना चाहते हैं।
ये पार्टी फैसला करती है।
सर, क्या सपोर्ट
हुड्डा साहब, बड़े बीजेपी के बड़े लीडर जो है पिछड़ते हुए नजर आ रहे हैं, बीजेपी के बड़े लीडर पिछड़ते हुए नजर आ रहे हैं।
कांग्रेस की सरकार बनने जा रही है भाई।
सर, आपको किसी अलायंस की जरूरत पड़ेगी या कांग्रेस एबल टू ओनली?
नहीं, कांग्रेस अपनी मेजोरिटी लाएगी।
सर, फुल फ्लेज मेजोरिटी वाली कांग्रेस की सरकार बनेगी, पूरी उम्मीद है आपको?
हाँ, कह तो जगह कितनी बार कहना।
Sir, credit goes to Rahul Gandhi and Bhupendra Singh Hooda ji only.
Credit goes to party, Rahul Gandhi ji, Mallikarjun Kharge ji, Priyanka ji, and all leaders of the Congress.
So what's your priority, sir?
And Real credit goes to the people of Haryana.
Sir, रुझानों में काफी
What will be your priority, sir, after the formed government? What will be your priority?
How many questions will you ask? You ask one question. Oh, there are others also.
Sir, काफी रुझानों में क्लोज कंटेस्ट नजर आ रहा है, ऐसा एक्सपेक्टेड था क्या?
नहीं था, जहाँ कहीं कहीं क्लोज है, कहीं कहीं है, लेकिन कांग्रेस is getting majority.
Sir, आपके लिए नतीजे चौंकाने वाले हैं, जो नतीजे अभी दिख रहे हैं।
नतीजे मेरे को मालूम है, कांग्रेस की सरकार बनने जा रही है।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବଡ଼ କଥା ହେଉଛି ଯେ ହରିୟାଣା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ, କାରଣ ହରିୟାଣାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଥିଲୁ ସେ ଟ୍ରେଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଲଟି ସାରିଛି ଏବଂ ଭାରତୀୟ ଜନତା ପାର୍ଟି ଏଠାରେ ଅଧିକ ସଂଖ୍ୟାରେ ଆଗୁଆ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। 2014ର ଜମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳର ତଥ୍ୟ ଉପରେ ଆମେ ନଜର ପକାଇବା। 90 ଆସନ ଭିତରୁ 25ଟି ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା, 22.99% ଭୋଟ ପରସେଣ୍ଟେଜ। କଂଗ୍ରେସ ଏଠାରେ 12ଟି ଆସନରେ ସୀମିତ ରହିଥିବା ବେଳେ 18.01% ଭୋଟ ପାଇଥିଲା। ସେଭଳି ପିଡିପି 28 ଆସନରେ ପାଇଥିଲା ଭୋଟ ଏବଂ ବିଜୟ ଲାଭ କରିଥିଲା, 22.67% ଭୋଟିଂ ପରସେଣ୍ଟେଜ। ନ୍ୟାସନାଲ କନଫରେନ୍ସ 15ଟି ଆସନ ପାଇଥିଲା, 20.77% ରହିଥିଲା ଭୋଟିଂ ପରସେଣ୍ଟେଜ ଏବଂ ଯେଉଁମାନେ ସ୍ୱାଧୀନରେ ରହିଥିଲେ, ଅନ୍ୟାନ୍ୟ ଦଳମାନେ ରହିଥିଲେ, ସେମାନେ 7ଟି ଆସନ ପାଇଥିଲେ। ଭାରତୀୟ ଜନତା ପାର୍ଟି ଏବଂ ପିଡିପି 2014ରେ ମିଶି ସରକାର ଗଠନ କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବିବାଦ ସୃଷ୍ଟି ମଧ୍ୟ ହୋଇଥିଲା, ଯାହାଫଳରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ବଡ଼ କଥା ହେଉଛି ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି, ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହାରି ଭିତରେ ନେଇଛନ୍ତି। ତାର କ'ଣ ପ୍ରଭାବ ରହୁଛି ଜମ୍ମୁ କାଶ୍ମୀର ଉପରେ, ଜମ୍ମୁ କାଶ୍ମୀରବାସୀଙ୍କ ଉପରେ, ତାହା ହେଉଛି ଦେଖିବାର କଥା। କାରଣ 370 ଧାରା ଉଚ୍ଛେଦ କଥା କୁହାଯାଉ କିମ୍ବା ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି ଭିନ୍ନ ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ କରିବା କଥା କୁହାଯାଉ, ଏ ତମାମ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ 2024ରେ ମଧ୍ୟ ଯେଉଁ ସାଧାରଣ ନିର୍ବାଚନ ଆମେ ଦେଖିବାକୁ ପାଇଲୁ ସୁଶ୍ରୀ, ସେଥିରେ ମଧ୍ୟ ଆମେ ଦେଖିଥିଲୁ ଯେ ମୋଦି ସରକାରଙ୍କ କଥା କୁହାଯାଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉ, ସରକାରୀ ସ୍ତରରେ ମଧ୍ୟ ଆକୁ ଅନେକ ମାତ୍ରାରେ ପ୍ରମୋଟ କରାଯାଇଥିଲା ଯେ ଜମ୍ମୁ କାଶ୍ମୀରରେ ଆମେ କେଉଁଭଳି ଭାବରେ ବିକାଶ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେଇ ବିକାଶକୁ ଜମ୍ମୁ କାଶ୍ମୀରବାସୀ କେମିତି ଗ୍ରହଣ କରୁଛନ୍ତି ଇଏ ଆଜିର ଫଳାଫଳ କହିବ।
ନିଶ୍ଚୟ। ଏବଂ ସ୍ୱସ୍ତିକା ଯେମିତି କହୁଥିଲେ, ହରିୟାଣାରେ ଏଠି ତ ଗେମ୍ ପଲଟୁଥିବା ନେଇ ଦେଖିବାକୁ ମିଳିଛି। ସକାଳୁ ସକାଳୁ କିଛି ଟ୍ରେଣ୍ଡ ଏବଂ ବର୍ତ୍ତମାନ ଟ୍ରେଣ୍ଡ ସମ୍ପୂର୍ଣ୍ଣ ରୂପେ ଭିନ୍ନ ପରିବର୍ତ୍ତନ ହେଇଯାଇଛି। କଂଗ୍ରେସ 35ଟି ସିଟ୍ରେ ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 50ଟି ସିଟ୍ରେ ଆଗୁଆ ଚାଲୁଛି। ଇଏ ଇସି ବା ଇଲେକ୍ସନ କମିଶନଙ୍କର ଯୋଉ ଅପଡେଟ୍ ରହିଛି ତାକୁ ଆମେ ଆପଣଙ୍କ ନିକଟରେ ରଖୁଛୁ। ଆଇଏନ୍ଏଲଡି 2ଟି ସିଟ୍ରେ ଆଗୁଆ ରହିଛି, କିନ୍ତୁ ବଡ଼ ଝଟକା ଏବେ ସମୟରେ ଯୋଉ ଟ୍ରେଣ୍ଡ ଆସୁଛି ସେ କ୍ଷେତ୍ରରେ ଆମେ କଂଗ୍ରେସ ପାଇଁ କହିବା। ହରିୟାଣାରେ ଅଦର ସେଇଠି 3ଟି ସିଟ୍ରେ ଆଗୁଆ ଚାଲିଛନ୍ତି, କିନ୍ତୁ ଆଇଏନ୍ଏଲଡି ଅଦର ବହୁତ କିଛି ଫରକ ପକେଇବା ହରିୟାଣାରେ ଆମେ ଦେଖିପାରୁନୁ। କମ୍ ସେ କମ୍ ଏବେ ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳୁଛି, କାରଣ 50ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲୁଥିବା ନେଇ ସ୍ୱସ୍ତିକା ଦେଖିବାକୁ ମିଳୁଛି।